ଯଦି ରୋଗୀ କି ଅସୁସ୍ଥ କିଏ ହେଲେ ମେଡ଼ିକାଲକୁ ଯିବାକୁ ମଧ୍ୟ ଅସୁବିଧା ହେଉଛି। ତେଣୁ ଆମେମାନେ ରୋଡ଼କୁ ଖରାପ ଦେଖି ଆମେମାନେ ପ୍ରଶାସନକୁ ଜଣାଇଥିଲୁ, କିନ୍ତୁ ଆଉ ଡେରି ହେଲା। ତେଣୁ ବାଧ୍ୟ୍ୟ ହୋଇ ଆମେମାନେ ଗାଁ ଲୋକ ସମସ୍ତେ ମିଶି ମିଟିଂ କରି ଆମେମାନେ ଏ ଗାଁକୁ, ଗାଁ ରାସ୍ତାକୁ ଆମେମାନେ ମରାମତି ଆରମ୍ଭ କଲୁ।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋର ପରିଚୟ ହେଉଛି ଆଉ ମୋର ନାଁ ହେଉଛି ଶ୍ୟାମସୁନ୍ଦର ମଣ୍ଡଳ। ମୋର ଗାଁ ହେଉଛି ଗୁଣ୍ଡ୍ରିଗୁଡ଼ା।
କ'ଣ କହିବେ, ଆଜି କ'ଣ କାମ କରୁଛନ୍ତି?
ଆଜ୍ଞା, ଆଜି ଆମେମାନେ ଆଉ ଗାଁ ଲୋକ ସମସ୍ତେ ଆସିକି ଆମ ରୋଡ଼କୁ ଆଉ ମରାମତି କରୁଛୁ। କାରଣ ଆଉ ଗତ 2 ତାରିଖରେ ଯେଉଁ ଲଘୁଚାପ ହେଇଥିଲା, ସେଇ ଲଘୁଚାପ ବର୍ଷାରେ ଆମର RD ରୋଡ଼ଟା, ମୋହନା ଟୁ ଗୁଣ୍ଡ୍ରିଗୁଡ଼ା 3 କିଲୋମିଟର ଯେଉଁ RD road, ତାହା ଧୋଇ ହେଇଯାଇଛି। ଚାଲି ଯିବାକୁ ମଧ୍ୟ ହେଉନାହିଁ। ଆଉ ପିଲାମାନେ କଲେଜକୁ, ସ୍କୁଲକୁ ଯିବାକୁ ମଧ୍ୟ ଗାଡ଼ି ଘୋଡ଼ାର କୌଣସି ପ୍ରକାର ଆଉ ଯାଇପାରୁନାହାନ୍ତି। ଆଉ ଯଦି ରୋଗୀ କି ଅସୁସ୍ଥ କିଏ ହେଲେ ମେଡ଼ିକାଲକୁ ଯିବାକୁ ମଧ୍ୟ ଅସୁବିଧା ହେଉଛି। ତେଣୁ ଆମେମାନେ ରୋଡ଼କୁ ଖରାପ ଦେଖି ଆମେମାନେ ପ୍ରଶାସନକୁ ଜଣାଇଥିଲୁ, କିନ୍ତୁ ଆଉ ଡେରି ହେଲା। ତେଣୁ ବାଧ୍ୟ୍ୟ ହୋଇ ଆମେମାନେ ଗାଁ ଲୋକ ସମସ୍ତେ ମିଶି ମିଟିଂ କରି ଆମେମାନେ ଏ ଗାଁକୁ, ଗାଁ ରାସ୍ତାକୁ ଆମେମାନେ ମରାମତି ଆରମ୍ଭ କଲୁ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରେ, ଯଥାଶୀଘ୍ର ଆମ ଏ ଗାଁକୁ ଆଉ ଏ ରୋଡ଼କୁ ମରାମତି କଲେ ଆମେ ଉପକୃତ ହେଇଥାନ୍ତୁ ଆଉ ଧନ୍ୟବାଦ ମଧ୍ୟ ଦେଇଥାନ୍ତୁ। ତେଣୁ ଆପଣମାନଙ୍କୁ ଆମେମାନେ ଗାଁ ଲୋକ ସମସ୍ତେ ଅନୁରୋଧ କରୁଅଛୁ।
ଆଜ୍ଞା, ଆପଣଙ୍କ ନାଁ?
ସାର୍, ମୋର ନାମ ହେଉଛି ସୋମାଲିଆ ମଣ୍ଡଳ।
କେଉଁ ଗାଁ?
ଏ ଗଣ୍ଡ୍ରିଗୁଡ଼ା ଆଜ୍ଞା।
କ'ଣ କହିବେ, ରାସ୍ତା କାହିଁକି ଆପଣମାନେ ତିଆରି?
ସାର୍, ମୋହନା ବ୍ଲକରୁ ଆମର ଅତି ନିକଟବର୍ତ୍ତୀ 3 କିଲୋମିଟର ଅବସ୍ଥିତ। ପ୍ରଥମରେ ସାର୍, ବସଷ୍ଟାଣ୍ଡରୁ ଆସିଲା ପୂର୍ବରୁ ଗୋଟେ ବଡ଼ ବ୍ରିଜଟେ ପଡ଼ୁଛି, ମରାମତି ହେଇଛି। ବହୁତ କଷ୍ଟରେ ସାର୍ ସେ ବ୍ରିଜଟେ ହେଇଛି। ଆଉ ସେ ବ୍ରିଜ୍ର ଯେଉଁ ଅପର ପାର୍ଶ୍ୱରେ ଦୁଇ ସାଇଡ଼୍ରେ ଯେଉଁ କାମଟା ହେଇଛି, ପୁରା ଧ୍ୱଂସ ହେଇଯାଇଛି। କାରଣ ଦୁଇଥର ତିନିଥର ହେଲାଣି ମରାମତି ଚାଲିଛି, କିନ୍ତୁ ସେଇଟା ପୁରା ବିଫଳ ହେଇଯାଇଛି। କୌଣସି କାର୍ଯ୍ୟକାରୀ ହେଇପାରିନାହିଁ, ଉପଯୁକ୍ତ ଭାବରେ ହେଇପାରିନାହିଁ। ବହୁତ ଆମେ କମ୍ପ୍ଲେନ୍ ଦେଲେ ମଧ୍ୟ କେହି ବି ସେଟାକୁ ରେସ୍ପଣ୍ଡ କରୁନାହାନ୍ତି। ଯାହାଫଳରେ ସାର୍, ଆଉ ପୁନର୍ବାର ଆମେ ଅନୁରୋଧ କରୁଛୁ ପ୍ରଶାସନକୁ,